କିଛି ବାଣ ବଞ୍ଚି ଯାଇଥିଲା, ପିଲାମାନେ ବାଣ ଫୁଟଉଛନ୍ତି। ହଁ, ଫୁଟା। ଦୁଧ।
ପାଡ଼ି ଦଉଛି ନା କଣ?
ଏ ମାଣ ଧାନ ଶୁଖିଆ ହେଇଛି। ଏ ପୁଣି ଲୁଣ ପାଣି ପଡ଼ିବ। ଆଉ ପାଟିରେ ଗୋଟେ ପକେଇଦେ। ହୁଁ, ମୁଁ ଜାଣିଛି ପରା। ଦେଖିବା, ମୁଁ ବି ଗୋଟେ ଖାଇବି, କେମିତି ଲାଗୁଛି ଦେଖିବା। ଆଉ କେତେଟା ଖରା ଖାଇବ?
ଦିଟା।
ହୁଁ, ତମ ଘରୁ ତ ବଡ଼ ଯାଇଥିଲା।
ଏଇବା।
ମୁଁ ତ ଆଣିଥିଲି।
ଏଇ ଯେ ପକେଇ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆଜି ପିଠା ହଉଛି, କାକେରା ପିଠା ହଉଛି। ମାଙ୍କ କାମ ହଉଛି ବେଲିବା, ମାମାର କାମ ହଉଛି ଗୋଲ ଗୋଲ ତାକୁ ବନେଇ। ବାବା ଏଠି ନେଇଗଲେ। ଆଜି ବାବା ପ୍ରଥମ ଥର ରୋଷେଇ କରିଛନ୍ତି, ଦେଖିବା ଭଲସେ ରୋଷେଇ କରିପାରୁଛନ୍ତି କି ନାହିଁ।
ରୋଷେଇ କଣ କହୁଛି? ରୋଷେଇ ଏଥରକ ଭଲସେ ରୋଷେଇ କରିପାରୁଛନ୍ତି କି ନାହିଁ?
ହଁ, 100ରୁ 95 ଆଉ।
100 ଦଉନ।
ନା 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 ନା, ଶିଷ୍ୟମାନେ ଯଦି 100 ଦିଆଯିବ, ସେ କହିବେ ଆମେ ଗୁରୁ, ସେଥିପାଇଁ 90 ଦିଆହବ। ଭଲ ହେଇଛି, ଭଲ ହେଇଛି। ନା ନା, କ'ଣ?
ୟା ନାଁ ହଉଛି
ଝିଲିମିଲି। ଦେଖିଆ କଲ କେମିତି କରୁଛ ଦେଖିବା।
ତାକୁ ଘରେ ରଖିଲେ, ଘରେ ମାନେ କୋଉଥିରେ କୋଉ ଜିନିଷରେ ଗୋଟେ ରଖିଲେ ଭଲ ଲାଗିବ ଘର।
ହୁଁ। ହୁଁ। ବଢ଼ିଆ ଝିଲିମିଲି। ସାଙ୍ଗମାନେ, ଝିଲିମିଲିଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଗୁନୁ ଝିଲିମିଲି କରିଛନ୍ତି।
ସେଇଠି ଖାଇବ।